Good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ କେମିତି ଅଛି? ମୋତେ ବହୁତ ନିଦ ଲାଗୁଛି, ବହୁତ ବହୁତ କଷ୍ଟରେ ଉଠିଛି। ମୋ ମୁହଁ ବହୁତ ଫୁଲି ଯାଇଛି ନା? ଆମର ଗଛରେ ବ୍ରହ୍ମକମଳ ହେଇଛି, ଚାଲ ମୁଁ ଦେଖାଉଛି। ବ୍ରହ୍ମକମଳ ହେଇଛି, ଦେଖିଲା ନା? ଦେଖ, ଛୋଟ ବ୍ରହ୍ମକମଳ ହେଇଛି। ସବୁବେଳେ ବ୍ରହ୍ମକମଳ ବଡ଼ ହୁଏ, କିନ୍ତୁ ଆମର ବ୍ରହ୍ମକମଳ ଛୋଟ ଛୋଟ ହେଇଛି। ଦେଖିଲ? ଏଠି ଦେଖ, ଆମ ବ୍ରହ୍ମକମଳଟା ସକାଳ ପର୍ଯ୍ୟନ୍ତ ରହୁଛି ନାଇଁ? ୟାଠୁ ଆଉ ଟିକେ ବଡ଼ ହୁଏ, କ'ଣ ପାଇଁ କେଜାଣି ଆଜି ଟିକେ ଛୋଟ ହେଇଯାଇଛି। ତ ବ୍ରହ୍ମକମଳକୁ ଦେବପୁଷ୍ପ କୁହାଯାଏ। ଆଉ ୟାକୁ ନା ରାତିରେ ସମସ୍ତେ ଠାକୁରଙ୍କ ପରି ପୂଜା ଫାଷ୍ଟ କରନ୍ତି ଗଛରେ ଥିଲାବେଳେ, ଆଉ ତାପରେ ତାକୁ ନେଇକିନି ଠାକୁରଙ୍କଟା ଲଗାନ୍ତି। ନୂଆ ନୂଆ ଥରେ ଦୁଇଥର ଆମେମାନେ ବି କଲୁ, କିନ୍ତୁ ତାପରେ ଆମେ ଡାଇରେକ୍ଟ ନେଇ ଲଗେଇ ଦେଉଛୁ ଠାକୁରଙ୍କୁ। ହଁ, ଏଇଟା ହିଁ ସତ କଥା, କାହିଁକି ଆପଣମାନଙ୍କୁ ମିଛ କହିବି। ବୋଉ ତାଙ୍କର ଠାକୁର ପୂଜା ପାଇଁ ଫୁଲ ତୋଳୁଛନ୍ତି, ତାପରେ ଆସିବେ ଏତିକି ବାସନ ମାଜିବେ। ଇଏ ହେଉଛି ଠାକୁରଙ୍କର ବାସନ ସବୁ। ତ ସେଥିପାଇଁ ଏଇ ସିଙ୍କଟା ଆମେ ପ୍ରାୟ କେହି ୟୁଜ୍ କରୁନା। ଆଜି ରୋଷେଇ ମୁଁ କ'ଣ କରିବି, ଚାଲ ଯିବା। ପରିବା ନାଁରେ ମୋ ପାଖରେ କେବଳ ଏଇ ଫାଳେ କଖାରୁ ଅଛି। Let's go, ଦେଖିବା କ'ଣ ବନା ହେଉଛି। ତ ଏଠି ମୁଁ ଭାତ ଫାଷ୍ଟ ବସେଇ ଦିଏ। ମସୁର ଡାଲିକୁ ବତୁରେଇ ଦେଇଛି, କିଛିଟା ଆଳୁକୁ ସିଝେଇ ଦେବା। ଚାଲ ଆଳୁକୁ ଧୋଇକି, ତ ଏଠି ଆଳୁ ସିଝିଗଲା। ଆଉ ଏଠି ଆପଣମାନେ ଦେଖିପାରୁଥିବେ, କଖାରୁକୁ ମୁଁ ପତଳା ପତଳା କରି କାଟି ଦେଇଛି। ପତଳା ନାଇଁ କି ବେଶୀ ମୋଟା ନୁହଁ, ଏମିତିଆ ସାଇଜ୍। ପକେଇବା ଚାଉଳ ଗୁଣ୍ଡ। ଏଟା ହେଉଛି ମାନେ ଚାଉଳ, ରସୁଣ, ଶୁଖିଲା ଲଙ୍କା, ଜିରା ଏସବୁ ବାଟିକିନି ଏଇଟା ଗୁଣ୍ଡ। ଏଥିରେ ଢାଳିଦେବା। ଟିକେ କମ୍ ହେଇଗଲା, ପତଳା ହେଇଯିବ। ଲୁଣ ଟିକେ ପକେଇଦେବା, ୟାକୁ ଗୋଳେଇଦେବା।
ତ ଆଜି ମୋ ପାଖରେ ସମୟ ବହୁତ ଅଭାବ ଥିଲା, ଆଉ କ'ଣ ବନେଇବି କ'ଣ ବନେଇବି ଭାବିକି ମସୁର ଡାଲିର ଗୋଟେ ନୂଆ ଆଇଟମ୍ଟେ ମୁଁ ବନେଇଛି। ମସୁର ଡାଲିରେ ମୁଁ ରସୁଣ, କଞ୍ଚା ଲଙ୍କା, ଲୁଣ ଏସବୁ ଜିନିଷ ଦେଇକି ବାଟି ଦେଇଥିଲି। ୟାକୁ ଚାହିଁଲେ ଆପଣ ପକୁଡ଼ି ଭଳିଆ କରିକି ପକୁଡ଼ି ତରକାରୀ ବନେଇ ପାରିବେ, ବଟ୍ ମୁଁ ପକୁଡ଼ି ବନେଇବିନି, ମୁଁ ତାକୁ ଡାଇରେକ୍ଟ ଓଭାନରେ ପୂରେଇ ଦେବି। ଏଠି ଆପଣମାନେ ଦେଖିପାରୁଥିବେ ଯେ କଖାରୁର ଯେଉଁ ଆମେ ପିଠଉ ଭଜା କରିଥିଲୁ, ସେଇଟା କେତେ କ୍ରିସ୍ପି ହେଇଛି। ଆକ୍ଚୁଆଲି ଏଇଭଳିଆ ଗରମ ଗରମ କଖାରୁ ପିଠଉ ଭଜା ନା ପଖାଳ ସହିତ ଖାଇବାକୁ ବହୁତ ଟେଷ୍ଟି ଲାଗେ। ଆପଣମାନେ ଥରେ ଟ୍ରାଏ କରିକି ନିହାତି ମୋତେ ଜଣେଇବେ। ତ ଯେମିତି ଆପଣଙ୍କୁ କହିଲି ଯେ ମୁଁ ପକୁଡ଼ି ବନଉନି, ଡାଇରେକ୍ଟ ଓଭାନରେ ୟାକୁ ନେଇକି ଏୟାର ଫ୍ରାଏ କରିଦେବି, ତ ସେଇ ବ୍ୟବସ୍ଥାରେ ମୁଁ ଅଛି। ଆଉ ମୋ ପାଖରେ ସମୟ ବହୁତ କମ୍ ଥିଲା, ତ ଏଇ ରେସିପିଟା ମୁଁ ଆପଣମାନଙ୍କ ସହିତ ଭଲରେ ସେୟାର କରିପାରିଲିନି। ଆଉ ଦିନେ ଯେତେବେଳେ ମୁଁ ବନେଇବି ନା, ଆପଣମାନଙ୍କ ସହିତ ନିହାତି ସେୟାର କରିବି। ଯେମିତି ବେସନ ତରକାରୀ ବନାନ୍ତି, ଯେମିତି ତାର ମସଲା ପ୍ରିପେୟାର କରନ୍ତି, ଠିକ୍ ସେଇଭଳିଆ ମସଲା ପ୍ରିପେୟାର କରିକି ଆଳୁକୁ ସେଥିରେ ପକାଇ, ଆଳୁକୁ କଷି କୁଷାକି ସେଥିରେ ମୁଁ ବେସନକୁ, ବେସନ ଯେମିତି ଖଣ୍ଡ ଖଣ୍ଡ କରିକି ପକାନ୍ତି, ଏଇ ମସୁର ଡାଲିର ଯେଉଁ ଜିନିଷଟା ଥିଲା ୟାକୁ ମୁଁ ଖଣ୍ଡ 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 ପିସ୍ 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 କରିକି ପକାଇ ଦେଇଥିଲି। ଆଉ ତାପରେ ତାକୁ ଫୁଟେଇ ଦେଇଥିଲି। ଫୁଟେଇ ସାରିଲା ପରେ ମୋର ରେଡ଼ି ହେଇଯାଇଥିଲା ତରକାରୀ। କିନ୍ତୁ ଲାଷ୍ଟରେ ସେ କେମିତି କ'ଣ ଦେଖାହେଉଛି ଦେଖେଇବା ପାଇଁ ମୋ ପାଖରେ ବିଲକୁଲ ବି ସମୟ ନଥିଲା, ତ ମୁଁ ପଳେଇ ଯାଇଥିଲି ଅଫିସ୍। ତ ଏବେ ସନ୍ଧ୍ୟାବେଳେ ଆମର ଚାଲିଛି ସ୍ୱଚ୍ଛ ଭାରତ ଅଭିଯାନ ଆମର ଚାଲିଛି। କ'ଣ ନା ଆମର ପୁରା ଏବେ ଅଳନ୍ଧୁ ଫଳନ୍ଧୁ ସଫା ହେବ। ତଳେ ଦେଖିପାରୁଥିବ ଅଳନ୍ଧୁ ଫଳନ୍ଧୁ କେମିତି ସବୁ ପଡ଼ିଛି। ଝାଡ଼ୁ ହେବ, ପୋଛା ହେବ। ମାମା ବି ପୁରା ଲାଗି ପଡ଼ିଛି। ଆକ୍ଚୁଆଲି ସମସ୍ତେ ହିଁ ଲାଗି ପଡ଼ିଥିଲେ। ଏଇନେ ସବୁ ଥକ୍କା ମାରିକି ଟିକେ ସମୟ ବସିଛନ୍ତି। ଉପରେ ଯେତେ ଅଳନ୍ଧୁ ଫଳନ୍ଧୁ ଥିଲା, ଫ୍ୟାନ୍ ଫ୍ୟାନ୍ ସବୁ ଝଡ଼ା ହେଉଛି, ଆଉ ସବୁ ସ୍କ୍ରିନ୍ ଫ୍ରିନ୍ ବି ସବୁ ସଫା ହେଉଛି। ସକାଳୁ ନେଇକିନା ଆଜି ଏପର୍ଯ୍ୟନ୍ତ ଯାଏ ସବୁ ସଫାସୁଫି ହେଇ ଚାଲିଛି। Reason why, what is the reason? ବୋଉ କହିବେ। ବୋଉ, କାଲି କ'ଣ ଏ?
କାଲି ହେଉଛି ଆମ ଶାଶୁ ଦେବୀଙ୍କର ଶ୍ରାଦ୍ଧ।
ଶାଶୁ ଦେବୀଙ୍କର ଶ୍ରାଦ୍ଧ ବାବା ବୋଉ ମିଶି କରିବେ। ଏଇଥର ବିରଜା ଯାଉନାହାନ୍ତି, ଏଥର ଘରେ କରୁଛନ୍ତି। ନହେଲେ ସବୁଥର ବିରଜା ଯାଆନ୍ତି ନାଇଁ ବୋଉ? ତ ଆମର ଏବେ ରୋଷେଇ ଘର ବି ଡିପ୍ କ୍ଲିନ୍ ହେବ। ଆଉ ଡିପ୍ କ୍ଲିନ୍ କେବେ ହେଲେ କ୍ୟାମେରା ଅନ୍ କରି ହେଇପାରିବନି, କ୍ୟାମେରା ଏବେ ବନ୍ଦ ହେବ। ଆମେ ଏଠି ଫ୍ୟାନ୍ ଫ୍ୟାନ୍ ଝଡ଼ାଝଡ଼ି କରିକି ଅଳନ୍ଧୁ ଫଳନ୍ଧୁ ପକେଇଲୁଣି। ବାବୁଙ୍କ ଉପରେ ଅଳନ୍ଧୁ ପଡ଼ିଲାଣି, କିନ୍ତୁ ବାବୁ ଶୋଇଛନ୍ତି, ଉଠୁନାହାନ୍ତି ବାବୁ ଆଜି। ତ ଚାଲ ଆମେ ଆମର ସବୁ ଝାଡ଼ୁ ଫାଡ଼ୁ କରିଦେବା, ତାପରେ କଥାବାର୍ତ୍ତା ହେବା। କେତେବେଳେ ସରିବ ଜଣା ନାହିଁ, ଲାଗୁଛି 3-4 ଘଣ୍ଟା ଲାଗିଯିବ ଏବେ। ଚାଲ ମୁଁ ଟିକେ ଅପଡେଟ୍ ଦେଉଛି। ମାମା ଆମର ଗୋଟେ ବହୁତ କାମ କରୁଛି, କାମିକିଆ ମାମା। ଇଏ ବୋଉ ପୁରା ଏଇଟା ପୁରା ଅଲଗା ପ୍ରକାର ଚାଲିଛି। ବୋଉ ପୁରା ଲାଗି ପଡ଼ିଛନ୍ତି। ରୋଷେଇ ଘରଟା ତ ସବୁଠୁ ବେଶୀ କଚଡ଼ା। ଏଗୁଡ଼ା ସବୁ ହଟେଇ ହୁଟାଇକିନି ସଫାସୁତୁରା କରୁଥିଲି। ମାମା ତୁ ଯା, ମୁଁ କରିଦେବି, ତୁ ଯା, ତୁ ଯା, ବାବାଙ୍କ ସହିତ ଯା, ବସିବୁ ଯା।
ବାବା ସହିତ ବସିଲେ ଓখাନେ ଯା।
ତୁ ଗୋଟେ ଅପରିଷ୍କାର କରୁଛୁ ମାମା, ମୁଁ ଯେତେ ସଫା କରୁଛି ତୁ ତ ଗୋଡ଼ ହାତ ସବୁ ଅପରିଷ୍କାର କଲୁଣି। ତୁ ଯା ଆଡ଼ୁ।
ମୁଁ ଯିବିନି।
ତୁ ଏଠୁ ଯା।
ଓକେ।
ଯା ଆଡ଼ୁ, ସବୁ ଛାଡ଼ିକି ଯା।
ମାର ମାର କଟି।
ଗଲା ଗଲା ଗଲା। ଆରେ କହିବ ମାନେ ଏମିତିଆ ପିଲା ଯୋଉଠି ଥିବେ କ'ଣ କରିବ? ହଁ, ମୁଁ କ'ଣ କହୁଥିଲି, ଏଇଭଳିଆ ଟାଇପ୍ର ସୋଫା ସେଟ୍ ଅଛି ଆଉ ତମ ଘରେ ଯଦି ଛୁଆ ଅଛି, ସବୁବେଳେ ଏଇଗୁଡ଼ାକ ଟେକିଦେବେ, ନହେଲେ ଏଇ ତଳ ଭିତରେ ସବୁବେଳେ ମୋ ଝିଅ ନା ଖାଇବା ଜିନିଷ ପକେଇକି ମେଞ୍ଚାଟା ରଖିଥାଏ। ଏନିୱେଜ୍, ଚାଲ ଆମେ ଆଜି ୟାକୁ ବି ଟିକେ ଭଲରେ ଝାଡ଼ୁ ମାରିଦେବା। ଶ୍ରାଦ୍ଧ ହେଲେ ନା କୌଣସି ବି ଜାଗାରେ ଅଳନ୍ଧୁ ଅପରିଷ୍କାର ରଖନ୍ତିନି। ପୈତୃ ନା ସେ ଆମର ପିତା ମାତା, ସେମାନେ ଏବେ ଠାକୁରଙ୍କ ସହିତ ସମାନ। ତ ସେମାନେ ଆସିବେ ଘରକୁ, ତ ତାଙ୍କ ପାଇଁ ଯେତେବେଳେ ଶ୍ରାଦ୍ଧ କରାଯାଏ, ଯେହେତୁ ଆମେ ତାଙ୍କୁ ଦେଉଛନ୍ତି, ଘରୁ ସବୁ ଅଳିଆ ଆବର୍ଜନା ଅପରିଷ୍କାର, ଯେଉଁ ଲୁଣ ଆମେ ୟୁଜ୍ କରୁଥିଲେ, ଯେଉଁ ଲୁଣ ଆମେ ଖାଉଥିଲେ ପିଉଥିଲେ, ସେ ଲୁଣ ବି ଆମକୁ ଫିଙ୍ଗି ଦେବାକୁ ପଡ଼େ। ତ ଏଇସବୁ କାମ ଚାଲିଛି। ଆଉ ଘରେ କୌଣସି ପ୍ରକାର ଅଇଁଠା ଅଣ୍ଡଳର କିଛି ରହିବନି ସେଦିନ। ଆମର ଯେଉଁ ପଖାଳ ଫଖାଳ ଥିଲା, ସେସବୁ ବି ହଟେଇ ଦେଇଛୁ ଆମେ। ଚାଲ ଆମର କ୍ଲିନ୍ କରିଦେବା। ମୁଁ ଗୋଟେ ବ୍ରସ୍ ଦରକାର ଅଛି, କ'ଣ ନା ଏଇ ଜାଗାରେ ସବୁ ଜିନିଷ ଗୁଡ଼ା ରହୁଛି। I need a brush. ତ ସବୁକିଛି ପୁରା କ୍ଲିନ୍ କ୍ଲିନ୍ କ୍ଲିନ୍। ଏବେ 6ଟା ବାଜିଲାଣି, ଷ୍ଟିଲ୍ କ୍ଲିନିଂ ଚାଲିଛି। ସବୁଠୁ ବଢ଼ିଆ ଦେଖାଯାଉଛି ଆମ ରୋଷେଇ ଘରଟା, ପୁରା ଚକାଚକ ଦେଖାଯାଉଛି। ପୁରା ଚାରିଆଡ଼ୁ କ୍ଲିନ୍ କରାହେଇଛି ନା, ସଫାସୁତୁରା ଜାଗାର ମଜା କିଛି ଡିଫରେଣ୍ଟ। ନିଜ ପାଇଁ ଗୋଟେ ଚା ବନେଇବି ଆଉ ପିଇବି, ମାନେ ଅଲଗା ପ୍ରକାର ଫିଲ୍ ହେଲାଣି। ବ୍ଲୁ ଟି, ଅପରାଜିତା ଫୁଲର ଚା, ଆକୁ ପିଇବା ଆଉ ବାସ୍ ଶୋଇବି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରିଦେଉଛି, ଦେହ ଆଉ ଭଲ ଲାଗୁନି। Good morning, welcome back to the channel ସାଙ୍ଗମାନେ। ତ ମୋ ଦେହ ବହୁତ ଖରାପ ହେଇଛି ଆଉ ମୋତେ ବହୁତ ଜୋରରେ ଥଣ୍ଡା ମଣ୍ଡା ହେଇଯାଇଛି। ଆଜି ଆମ ଘରେ ଗୋଟେ ଶ୍ରାଦ୍ଧର କାମ ଚାଲିଛି, ତ ସେ ଶ୍ରାଦ୍ଧର କାମ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ମୁଁ କିଛି ବି କାମ କରୁନାହିଁ, ଯେହେତୁ ମୋ ଦେହ ଖରାପ ଅଛି। ମୁଁ କୌଣସି ଜିନିଷକୁ ଏବେ ଆଉ, କିନ୍ତୁ ମାମା ତ ମାନିବନି, ମାମା ସମସ୍ତଙ୍କୁ ଛୁଆଁଛୁଇଁ କରିବ। ସେଥିପାଇଁ ମାମାକୁ ମୁଁ ନୂଆ ଡ୍ରେସ୍ ପିନ୍ଧେଇଦେବି ଆଉ ତାପରେ ତାକୁ ଟିକେ ପୋଛାପୋଛି କରିକି ସେଠି ଛାଡ଼ିଦେବି। ସିଏ ବାବା ବୋଉ ଆଜି ଭଲ ଭଲ ରୋଷେଇ ବି କରୁଛନ୍ତି। ମୁଁ ରୋଷେଇ ଘରକୁ ଯାଇକିନି ତ ଆପଣମାନଙ୍କୁ ଦେଖେଇ ପାରିବିନି, କିନ୍ତୁ ବାହାରୁ ଟିକେ ବହୁତ ଦେଖେଇବି ଯେ କେମିତି କ'ଣ ସବୁ ଜିନିଷ ଚାଲିଛି। ପୂର୍ବ ବର୍ଷ ଯେଉଁ ଶ୍ରାଦ୍ଧ ହେଇଥିଲା, ସେଥିରେ ମୁଁ ବହୁତ ଡିଟେଲ୍ସରେ ଆପଣମାନଙ୍କ ସହିତ ସେୟାର କରିପାରିଥିଲି ଭିଡ଼ିଓରେ। ଏଇଥର କରିପାରିନି, ସେଥିପାଇଁ ମୋର ବି ମନ ବହୁତ ଦୁଃଖ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଆଉ ଆଜି ହେବ ଯଦି ଆମେ ଟିକେ ବାହାରକୁ ବି ଯିବା। ବାହାରେ ଆକ୍ଚୁଆଲି ମୋତେ ଗୋଟେ ପାର୍ଲର ଯିବାର ଅଛି, ମୋତେ ଟିକେ ପର୍ସନାଲ୍ କାମ କିଛିଟା ଅଛି, ସେଗୁଡ଼ାକ କରିଦେଇକିନି ଯଦି ଆସିବ ବେଟର୍ ହେବ। ମାମାର ଡ୍ରେସ୍ ଯେଉଁଟା କିଣିକି ନେଇକି ଆସିଥିଲି, ଏଇଟା ତାକୁ ପିନ୍ଧେଇଦେବା, କାରଣ ସେ କିଛି ବି ମାନୁନି। ସେ ଯୁଆଡ଼େ ପାରୁଛି ସିଆଡ଼େ ହାତ ବୁଲାଉଛି। ତାକୁ ଯେଉଁଟା ମନା କରାଯାଉଛି ସେ ସେଇଟା କରୁଛି। ଜେଜେମାଙ୍କର ଯେହେତୁ ଶ୍ରାଦ୍ଧ, ବହୁତ ହି ଜିନିଷ ଆଜି ବନା ହେବ, ଯେଉଁଗୁଡ଼ାକି ଟ୍ରାଡ଼ିସନାଲ୍ ବ୍ରହ୍ମପୁରିଆ ଜିନିଷ। ଆମ୍ବିଳ ହେଇଗଲା, ଭାତ, ଆମ୍ବିଳ, ଭଜା ଗୋଟେ, ଆଉ ଗୋଟେ କ'ଣ କ'ଣ ସବୁ ବନା ହୁଏ, ଡାଲି। କିନ୍ତୁ ମୁଁ ବହୁତ ଦୁଃଖିତ ଯେ ମୁଁ ଆଜି କିଛି ବି ରେସିପି ଆପଣମାନଙ୍କ ସହିତ ମେ ବି ସେୟାର ନ କରିପାରେ। ମାମା, ଏ ମାମା, କ'ଣ କରୁଛୁ?
ବୋଲେ ମୁଁ ଆଜି ଜେଜେମାଙ୍କ ରୋଷେଇ କରିବି।
ଆଜି କ'ଣ ରୋଷେଇ ହେଉଛି?
ତରକାରୀ ଜିନିଷ ଅଛି।
ତରକାରୀ ଜିନିଷ ଅଛି।
ଡାଲି, ଆମ୍ବିଳ, ଖଟା।
ଛାଡ଼ିଦେଲେ, ଛାଡ଼ିଦେଲେ ମାମା। ସବୁ ବନା ହେଉଛି, ମାମା ପୁରା ରେଡ଼ି। ମାମା କହୁଛି ଆଜି ଶିବାଙ୍ଗୀର ପୂଜା ହବ। ସେ ଭାବୁଛି ତା ଜନ୍ମଦିନର ପୂଜା ଆଜି ହେଉଛି ତାର ମନେ ମନେ। ଆଉ ଏଇଟା ଯେଉଁ ମୁଁ ଆଣିଥିଲି, ଏଇଟା କେଉଁ କମ୍ପାନୀର? ମେୟରର ନା? ହଁ, ଭଲ କାଷ୍ଟ ଆଇରନ୍ କଡ଼େଇରେ। ଆଉ ଗୋଟେ ମଗେଇବି ପୁରା ବଡ଼ଟେ ସମସ୍ତଙ୍କ ପାଇଁ ଘରେ। କାଷ୍ଟ ଆଇରନ୍, କାଷ୍ଟ ଆଇରନ୍ର କଡ଼େଇ ବାବା। ଆଜି ବୋଉ ପୁରା କେଡ଼େ ବଡ଼ ବଡ଼ ସବୁ ହାଣ୍ଡି ମାଠିଆ କାଢ଼ିଛନ୍ତି। ବୋଉ, ଏଡ଼େ ଏଡ଼େ କାହିଁ କାଢ଼ିଛ ଏ?
ଆମର 4 କିଲୋ ଚାଉଳର ଇଏ ହୁଏ।
କ'ଣ ହୁଏ?
ଚାଉଳ କିଲୋ।
4 କିଲୋ ଚାଉଳରେ ହୁଏ? ଲାଷ୍ଟ ଟାଇମ୍ ତ 4 କିଲୋରେ ହେଇନଥିଲା।
ଏଇଟା କମ, ଏଇଟା କଣ କରିବେ? ଏତେ ଗୁଡ଼ିଏ ରାନ୍ଧିକିରି କଣ କରିବେ? ସମସ୍ତଙ୍କୁ ପଚାରିଲୁ, ସମସ୍ତେ କହିଲେ 5 ଗୁଡ଼ା କଲେ ହବ, ମାନେ 5 ସୋଲା କଲେ ହବ, 5 ଗୁଡ଼ା କରିଦଉଛୁ।
5 ଉଡ଼ା ମାନେ କ'ଣ?
2 କିଲୋ।
2 କିଲୋରେ କରୁଛ ତ ଏଡ଼େ ଏଡ଼େ କ'ଣ ପାଇଁ କାଢ଼ିଛ ଯେ? ନା, 2 କିଲୋ ଚାଉଳ ଏଡ଼େଟେରେ ଧରିବ? ଆଚ୍ଛା, ହଁ, 4 ମାଣ ନା? ଆଚ୍ଛା। ତାଙ୍କର ଦେଶୀ ମୁଗ ଡାଲି ହେଉଛି, ଭାତ ହେଉଛି, ଆଉ ଗୋଟେ କ'ଣ ହେଉଛି ବୋଉ? ଆମ୍ବିଳ, ଆଉ ଗୋଟେ ଭଜା ହେବ ନା? କଦଳୀ କୁନ୍ଦୁରୁ ଭଜା ନା? ଶାଗ ବି ହେବ? ଶାଗ ହେବନି। ଆଉ କ'ଣ ହେବ?
ପିଠା ହବ।
ପିଠାରେ ହେବ କ'ଣ କି? ହଁ, କାକରାକୁ ମୁଦୁକ। ବୋଉଙ୍କ ଡ୍ୟୁଟିଟା ଆଜି ପୁରା ମାନେ ୟା ଭିତରେ ଅଛି, ରୋଷେଇ ଘରେ। ଆଉ ଏଇଥର ମୁଁ କିଛି ହେଲ୍ପ କରିପାରିବିନି।
ବରା ହବ।
ହଁ, ପୁଣି ବରା ବି ହେବ। ଚକୁଳି ପିଠା, ବୁଢ଼ା ପିଠା ନା କ'ଣ ଯେଉଁ ଏଡ଼ିକି ଏଡ଼ିକି ହୁଏ, ସେଇଟା ରାତିରେ କରିବ। ଆଚ୍ଛା, ଚକୁଳି।
ବାବା ଉପରେ ନିର୍ଭର।
ବାବା ଉପରେ ନିର୍ଭର। ବାବା ବାବା ତମକୁ ସାହାଯ୍ୟ କରିବେ ଆଜି।
ମୋର ସରିଯିବ ବେଶୀ।
ପଚାରିବା ଦେଖି ଆଜି ବାବା ସାହାଯ୍ୟ କରୁଛନ୍ତି ନା ନାହିଁ। ଆଜି ତମେ କ'ଣ କରୁଛ?
ମୁଁ କାମ କରିବି, ମୋର ଏସବୁ ମୋର ସାଧାରଣ ଉପକରଣ ସବୁ ଯୋଗାଡ଼ କରିବି।
ତର୍ପଣ କରିବି, ବସୁଦେବ ପୂଜା ହବ, ଇଏ ହବ, କିନ୍ତୁ ଦୁନିଆ ଭର କାମ ଅଛି ନା। ମୋ କାମ ମୁଁ କରିବି, ଯାହା ଯାହା ସାଧୁ ଯାହା ଦରକାର, ବୋଉ ତାଙ୍କର କାମ କରିବେ, ମୁଁ ମୋ କାମ କରିବି।
ତମର ଆଜି ଅର୍ପଣ ହବ। ଆଉ ଏଇଟା କ'ଣ ଆଣିଛ? ଏଇଟା କ'ଣ କରିବ?
ଏଇଟା ସେ ଆମର ଯୋଉ ମାନେ ପୂଜା ଯୋଉ ଲାଗେ ନା, ହଁ, ସେ ଠୋଲି ଠୋଲି ହୁଏ। ଏଇଟା ଏଇ ନଡ଼ିଆ ବଙ୍ଗରେ କାଟିକିରି ୟାର ଯୋଉ ବାହାରିବ, ନାଡ଼ଟା ବାହାରିବ, ତାକୁ କାଟିକି ସେ ପଣସ ପତ୍ରରେ ଠୋଲି ତିଆରି ହେବ।
ଆଚ୍ଛା, ଠୋଲି ମାନେ ଚୌପତି?
ହଁ, ଚୌପତି କୁହ ତମେ, ଠିକ ଅଛି।
ଗିନା ଗିନା ଟାଇପ୍ର।
ଆଉ ଗିନା ଟାଇପ୍ର।
ମୋତେ ଅବଶ୍ୟ ଠୋଲି ବନେଇ ଆସିଛି।
ଆସିଛି ନା?
ହଁ, ଶାଳ ପତ୍ରରେ ଆସିଛି।
ଶାଳପତ୍ର ବୋଉ କହୁନାହାନ୍ତି, ବୋଉ ତ କରିଥିଲେ ତ।
ଇଏ ହିରୋଇନ ଖାଲି ଡ୍ରେସ୍ ପିନ୍ଧି ବୁଲୁଛି। ସେ ଭାବୁଛି ତା ଜନ୍ମଦିନରେ ଆଜି ପୂଜା ହଉଛି।
ପିଲା ଲୋକ କ'ଣ ଜାଣିଛି, ବାଳୁ ତ ସିଏ ଆଉ କ'ଣ ଜାଣିଛି। ଏଇ ଜିନିଷଟା ହିଁ ମୁଁ କରିବା କଥା। ଠୋଲି ଯୋଉ ହବ ନା, ପଣସ ପତ୍ରରେ ସବୁ କରିକି ହବ।
ପଣସ ପତ୍ରରେ ନା?
ପଣସ ପତ୍ର ଠୋଲି ହବ।
ଏଇଥର ଟିକେ ଅଲଗା ହଉନି? ସବୁଥର ଏମିତି ହୁଏ?
ହଁ।
ମାମା, ଅଳତା ଲଗେଇଦେବି।
ଅଳତା?
ନାଇଁ ଲୋ ମା, ତୁ ଆଜି ଅଳତା ଲଗାନି। ଏ ନାଇଁ ଲୋ। କାହାର କ'ଣ ୟାର ଖାଲି ପେଣ୍ଟିଂ କରି କରି ମୋ ଦିନ ଯାଉଛି। ହଁ, ଲଗେଇଦେବା ଅଳତା, ଲଗେଇଦେବି ତାକୁ ଏନେ। ହେ ଭଗବାନ! ହଉ, ଚାଲେ ଚାଲ, ବାହାରକୁ ଚାଲେ। ଠାକୁର ପୂଜା ସରିସାରିଲାଣି ନା ଆମର? ତ ଏଇଭଳିଆ ବୋଉଙ୍କର ବାବାଙ୍କର ବହୁତ କାମ ଆଜି ଅଛି। ଆଉ ଯେହେତୁ ମୋ ଦେହ ଖରାପ ଅଛି, ତ ମୁଁ କେଉଁଥିରେ ବି ହେଲ୍ପ କରିପାରୁନାହିଁ। ମାମାକୁ ଟିକେ ଅଳତା ଫଳତା ଲଗେଇଦେବା। ମାମା ତାର ଯିବ, ତାର ଲାଗିବ। ଆଉ ହିରୋଇନ୍, ତଳେ ବସ୍, ଗୋଡ଼ ଦେଖା। ସେ ତ ଗୋଟେ ଷ୍ଟାଇଲ୍ ମାରିବାରେ ବ୍ୟସ୍ତ। କୁତୁ କୁତୁ ନାଗୁଛି। ହଁ ପରା, ଅଳତା ଲାଗିଯାଉଛି ତାର। ଚାଲିଲା ସେ। ବୋଉ, କ'ଣ ବନଉଛ? ବହୁତ ବାସ୍ନା ହଉଛି। କହନ୍ତିନି ଏମିତି ବି କହନ୍ତିନି, କହନ୍ତିନି। ଇଏ ମାରା ହେଇଗଲା। ଆଚ୍ଛା, ମାନେ ସବୁ ଜିନିଷଟା ଫାଷ୍ଟ ସିଏ ହିଁ ଖାଇବେ ନା? ବାସ୍ନା ବି କହିବା କଥା ନୁହଁ। କବାଟ ବନ୍ଦ କର, ରୋଷେଇ କର। ତମେ କବାଟ ବନ୍ଦ କର ବୋଉ, ଏକ୍ଜଷ୍ଟ ଫ୍ୟାନ୍ ଅନ୍ କର। ଜେଜେମା ପୁରା ଉଡ଼ି ଉଡ଼ି ଆଇଲେଣି ରାସ୍ତାରେ। ମାମା କହୁଛି ତୁ ମିଛ କହୁଛୁ। ହଁ, ମୋ ଝିଅ କହିଲା କ'ଣ ଗନ୍ଧ ହେଉଛି। ଆକ୍ଚୁଆଲି ଗୁଆ ଘିଅଟା ପଡ଼ୁଛି ନା, ତ ସେଇଟାକୁ ମୋ ଝିଅ କହୁଛି। ତ ବୋଉ ତାଙ୍କର ଗୋଟେ ବହୁତ ବଡ଼ ମାନେ ଯୁଦ୍ଧ ଚାଲିଛି ଏଇଖୁଣି ରୋଷେଇ ଘରେ। କେତେ କାମ ସରିଲାଣି ବୋଉ? କେତେ କାମ ସରିଲାଣି? କ'ଣ କ'ଣ ସରିଲାଣି ବୋଉ?
ଭାତ, ଡାଲି, ଆମ୍ବିଳ, ତାପରେ ତରକାରୀ ହେଲା, କ୍ଷୀରି ହେଲା, ଏବେ ଭଜାଟା ହବ।
ଭାତ, ଡାଲି, ଆମ୍ବିଳ, ଭଜା, କ୍ଷୀରି ସରିସାରିଲାଣି। ଏବେ ଖାଲି ପିଠା ହବ ଆଉ
ପିଠା ହବ ଆଉ ଇଏ ହବ, କଣ ବରା।
ବରା ହବ। ସରିଗଲାଣି। ବାବାଙ୍କର ତର୍ପଣ ସରିଗଲାଣି ନା? ଏଇଠିରେ ସବୁ ବାଢ଼ା ହବ। ହଁ, ବାଢ଼ା ହେଇ ସାରୁ, ତାପରେ ମୁଁ ଦେଖ। ନା, ଛାତରେ ଫୁଲ ନାହିଁ ନା, ମୁଁ ଯାଇଥିଲି।
ମୁଁ ଏବେ ଯିବିନି, ମୁଁ ନେଇକି ଚାଲିକି। ମାମା ଥା, ମୋ କଥା, ମୋର କେତେ କାମ ଅଛି ଜାଣିଛୁ?
ବୋଉଙ୍କୁ ଛାଡ଼ିଦେ ମାମା।
ବିରକ୍ତ କରନା। ଏବେ ହବାନି, ବୋଲିବାନି। ଥାଉ ଥାଉ ଥାଉ, କିଛି ଛୁଅନା, କିଛି ଛୁଅନା, କିଛି ଛୁଅନା।
ସିଏ
ଫୁଲ ଯେତେ କରିବା ନା ତୁ।
ତାର ହାପି ବାର୍ଥଡେ ସେଟା। ଏ ମା, ଓହୋ, କି ରାଗ!
ତ ଦେଖ ମୁଁ କ'ଣ କ'ଣ ଖାଉଛି ଆଜି, ଆମ ଘରେ କ'ଣ ହେଇଛି ଦେଖ। ମୋତେ କେତେ ଭାତ ଦେଇଛନ୍ତି, ଆଉ ମଝିରେ ଗୋଟେ କଣା କରିକି ଏଥିରେ ଡାଲି ଦିଆହେଇଛି। ଏଇଟା ଗ୍ରୀନ୍ ମୁଗର ଡାଲି। ଆଉ ଏଇଟା ହେଉଛି ଏଇଟା ଆମ୍ବିଳ, ଏଇଟା ହେଉଛି ତରକାରୀ। ଏଇଟା ସ୍ପେଶାଲ ତରକାରୀ, ଯେଉଁଥିରେ ଶିମ୍ବ ମଞ୍ଜି, ମୂଳା, କଦଳୀ ଏଇସବୁ ଜିନିଷ ପଡ଼େ, କିଛିଟା ବଛା ବଛା ପରିବା ପଡ଼େ। ଆଉ ଏଇଟା ବନାଯାଏ। ତା ସହିତ ଗୋଟେ ଭଜା ବନାଯାଏ, ଯେଉଁଥିରେ କଦଳୀ, କୁନ୍ଦୁରୁ, କାଙ୍କଡ଼ ପଡ଼ିଛି, ଏଇସବୁ ପଡ଼ିକି ଗୋଟେ ଭଜା ହୁଏ। ବରା ହୁଏ ଛୋଟ ଛୋଟ, ତ ମୋତେ ଦୁଇଟା ଦେଇଛନ୍ତି। କ୍ଷୀରି ହେଇଛି, ଏଇଟା ଓଡ଼ିଆ ଷ୍ଟାଇଲ୍ କ୍ଷୀରି, ମାନେ ଯେଉଁ ପାଇସ୍ ନୁହଁ, କ୍ଷୀରି, ନର୍ମାଲ୍ କ୍ଷୀରି। ଆଉ ଏଇଟା ହେଉଛି ଆମ୍ବିଳ, ଯେଉଁଟା ମଷ୍ଟ ଆଉ ମଷ୍ଟ ହୁଏ। ତ ଏଥିରେ ଯାହା ଜିନିଷ ଦେଖୁଛନ୍ତି, ଏଇଟା କମ୍ପଲସରି ଜିନିଷ, ଯେଉଁଟାକି ଆମର ଶ୍ରାଦ୍ଧରେ ହେବ ହିଁ ହେବ।
ଏଟା କ'ଣ କରାହଉଛୁ?
ପିଢ଼ା ପାଣି ଦିଆ।
କ'ଣଟା?
ପିଢ଼ା ପାଣି ଦିଆ।
ପିଢ଼ା ପାଣି। ହଉ, ମାନେ କ'ଣ ଖାଇବାକୁ ଦିଆହବ ଏବେ?
ଖାଇ ତ ସାରିଥିଲେ, ଏବେ ପିଢ଼ା ପାଣି ଦିଆ, ମାନେ ପାଣି ଦିଆ ହେଇଥାନ୍ତି, ପିଇବେ ରାତିରେ।
ଆଚ୍ଛା।
କାହାର ଦାନ୍ତକାଠି ପାଣି ଢାଳିଲେ, ମାନେ କାହାର ଆମର ଦାନ୍ତକାଠି ପାଣି ଢାଳିଲେ ଥୁଆ ହବ। ଆଉ କାହାର ଯାର ପ୍ରକୃତି ଯୋଉଟା ସେଇଠି ଥୋଇଥିବେ ଦାନ୍ତକାଠି।
ପ୍ରକୃତି ଏ ଭାଇ। ହଉ। ତ ଏବେ ଦେଇ ଦିଆଗଲା ପାଣି ଫାଣି, ଆଉ ଏ ଘରକୁ ଆସିବା ପାଇଁ ମନା କରାହେଇଛି, ସେଥିପାଇଁ ଏଇଟା କବାଟ ଦେଇକି ରଖାହେଇଛି। କବାଟ ଦିଆଯାଇଛି, ବନ୍ଦ କରିଦିଅ। ଚାଲ ଏବେ ଯିବା ଶୋଇବା। ଏ ମାମା, ଚାଲ ଶୋଇବା।